କିଛି ଦେଖିବାକୁ ଏ ବାୟୋ କ୍ଲବ୍ କି ଅନ୍ୟାନ୍ୟ ଚାଷ ଯିଏ କରୁଛନ୍ତି, ତାକୁ ଡେଭଲପ୍ କରାଇବା ପାଇଁ ଆମମାନଙ୍କର ଉଦ୍ୟମ ଯେ ଆମେ ଓଡ଼ିଆ ଲୋକ, ଓଡ଼ିଶାରେ ହିଁ ଆମେ ନିଜ ବଳରେ, ନିଜ ହାତରେ, ନିଜ ଜାଗାରେ କରିକିରି ଆମେ ଚଳିବା। ବାହାରକୁ ଦାଦନ ଖଟିବାକୁ କି ଅନ୍ୟ ପ୍ରଦେଶକୁ ଯାଇକିରି ସେଠି ତାଙ୍କର ଇଙ୍ଗିତରେ ଚଳିବା ନାହିଁ। 5-8 ଘଣ୍ଟାର ଚାକିରି କରି ମୁଣ୍ଡଟାକୁ ତାଙ୍କୁ ବିକିବା ନାହିଁ। ଏଇଟା ଉଦ୍ଦେଶ୍ୟ। ତେଣୁ ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ସବୁ ନିଜେ କରନ୍ତୁ, ନିଜେ ନିଜର ମାଲିକ ହୁଅନ୍ତୁ, କେଉଁ ମାଲିକ ପାଖରେ ନିଜେ ଚାକିରି ନ କରନ୍ତୁ। ଏଇଟା ହେଉଛି ଆମର ଇଏ ଉଦ୍ଦେଶ୍ୟ। ତେଣୁ ଏଥିରେ ବାୟୋ କ୍ଲବ୍ କରୁଛନ୍ତି, ସେଇଟା ଭଲ ଜିନିଷ। ସେମାନେ କରିବା ଦରକାର। ଚାଷ, ବିଭିନ୍ନ ପ୍ରକାର ଚାଷ କରି ଫସଲ ଉତ୍ପାଦନ କର, ବିକ୍ରି କର ବା ସେଥିରୁ ଯାହା ପ୍ରଫିଟ୍ ଆସୁଛି ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କର, ତାହେଲେ ସିନା ଠିକ୍ ହେବ। ତେଣୁ ବର୍ତ୍ତମାନ ତମ ନାଁ କ'ଣ?
ଲକ୍ଷ୍ମଣ ବେହେରା।
ଲକ୍ଷ୍ମଣ ବେହେରା। ତମ ଘର ସାଆନ୍ତପୁର?
ଆଜ୍ଞା।
ଆଚ୍ଛା, ଏଠି କରିଛନ୍ତି ସେ କ'ଣ ତାଙ୍କ ନାଁ କହିଲେ କି?
ସୁନୀଲ ସାହୁ।
ସୁନୀଲ ସାହୁ କରିଛନ୍ତି ଏ ବାୟୋ କ୍ଲବ୍। ଆଚ୍ଛା, ହଉ, ଦେଖିବା।
ଆଚ୍ଛା, ଏ ଭିତରେ ସବୁ କେତେଟା ଟାଙ୍କି ହେଇଛି?
ଇଏ 18ଟା ହେଇଛି ଏଇଟା।
ଟୋଟାଲ 18ଟା?
ଜାଗାରେ 18ଟା।
18ଟା ହେଇଛି, ଏଇଟା 20ଟା ହେଇଛି।
ଆଚ୍ଛା, ଏ ଭିତରେ ଟୋଟାଲ 18ଟା?
18ଟା।
ଏ ସାଇଡ଼ରେ 9ଟା, ସେ ସାଇଡ଼ରେ 9ଟା ବୋଧେ।
ସେ ତଳ ପୁରୁଣା ତ 10ଟା ହେଇଛି, 10ଟା, ଇଏ 8ଟା, ଇଏ ଚାରିଟା, ଚାରିଟା, 8ଟା।
ତ ଇଏ ଏମିତି 10ଟା।
2, 3, 4।
4ଟା।
ଇଏ 4।
4, 8। ସେ 10, 5 5 10।
ସେ ପାଏ 5, ସେ ପାଏ 5। ତମର ଏମିତି ଲମ୍ବା ହେଇଛି ଜାଗାଟା।
ସେ ପୁରା ଲାଷ୍ଟ ଯାଏଁ। ଇଏ ବଡ଼ ଟାଙ୍କି ହେଇଛି, ଆଉ 3 ଲାଇନ୍ ହେଇଥାନ୍ତା। ବଡ଼ ଟାଙ୍କି ହେଇଛି, 30,000 ଲିଟର ଟାଙ୍କି ହେଇଛି।
ତମକୁ କ'ଣ ବର୍ଷକୁ ଦିଅନ୍ତି?
ଭଡ଼ା ହିସାବ ମାସ।
ହଁ, ଭଡ଼ା ମାସକୁ କେତେ?
10,000।
ମାସକୁ 10,000।
10,000।
10 ବର୍ଷକୁ ଲକ୍ଷେ 20।
20।
ଆଚ୍ଛା, ଏଥିରେ ମାଛ ଆଗରୁ ଛଡ଼ା ହେଇଥିଲା?
ନା, ଏଇଟା ଇଏ 4ଟା 8ଟା ନୂଆ ତିଆରି ହେଇଛି, ସେ ସେଥିରେ ଛଡ଼ା ହେଇଥିଲା।
ଓ, ସେ ପଛ।
ଅଛନ୍ତି ଏବେ ସେଠି।
ଏ ନୂଆ ତିଆରି ହେଇଛି, ଫିଟିଂ ହେଇନି, ଖାଲି ପାଇପ୍ ଫିଟିଂ ହେଲା ପରେ ଯାଇ ଛଡ଼ା।
ଏଗୁଡ଼ାକ ହେଲେ
ଇଆ ପମ୍ପ ଆଇଛି।
ପମ୍ପ ଏ ଭିତରେ ସବୁ ରଖା ହେଇଛି। ଆଚ୍ଛା, ମାନେ ଏଇଠୁ କନେକ୍ସନ୍ ହେଇକି ଯାଇଛି ଏଇଠୁ। ସେଇଠି ଲାଗିଛି ପମ୍ପ ନା କ'ଣ?
ଏଇଟା ପମ୍ପ ବାଇ ପ୍ରୋଭାଇଡ଼ ତିଆରି ହେଉଛି। ପ୍ରୋଭାଇଡ଼ଟା ତିଆରି ହେଉଛି ତ।
ଦେଖିବା।
ଏଇଟା ପ୍ରୋଭାଇଡ଼ ତିଆରି ହେଉଛି।
ତା ଭିତରେ କ'ଣ ଅଛି?
ପ୍ରୋଭାଇଡ଼। ପ୍ରୋଭାଇଡ଼।
ତ ପାଣି ନା କ'ଣ?
ନା, ପ୍ରୋଭାଇଡ଼ ତିଆରି ହେଉଛି, ମାନେ ପ୍ରୋଭାଇଡ଼ ଟ୍ରକ୍ ଦେଇକି ଦେଇକି ତିଆରି ହେଉଛି। ଏଇଟା ମାସେ ଟ୍ରକ୍ ବି
ଆଚ୍ଛା।
ଟ୍ରକ୍ ବି।
ହଁ, ଫ୍ରଗ୍।
ଟ୍ରକ୍।
ପ୍ଲଗ୍ ପାଇଁ।
ଟ୍ରକ୍।
ଆଚ୍ଛା, ଓହୋ, ପ୍ଲଗ୍ ପାଇଁ କହୁଛନ୍ତି। ବାୟୋ। ଆଚ୍ଛା, ସେଇଟା ହଁ।
Falcon fresh.
କ'ଣଟା? ଓ, ଏଇଟା ହେଉଛି ତମର ଦାନାଟା।
ଦାନା।
ଓ, ଫାଲକନରୁ ଆଣୁଛନ୍ତି?
ଏଇଟା ଚୁଙ୍ଗୁଡ଼ି ଦାନା ଥୁଆ ହେଇଛି।
ନାଇଁ, ଏଇଟା ଦେଉଛନ୍ତି କି?
ଏଇଟା ଏବେ ଦିଆହେଉଛି ଏଇଟା।
ଦଉଛନ୍ତି?
ଏବେ ହଁ, ବୁଲୁଛନ୍ତି, ଖାଉଛନ୍ତି, ଉଠିଲା ପରେ ଖାଉଛନ୍ତି, ଦିଆହେଉଛି।
କେତେ ଦେଉଛନ୍ତି? ତାର ଖୋଲା ନାହିଁ ପ୍ୟାକେଟ୍? ଦାନା ଟିକେ ଦେଖନ୍ତୁ।
ଦାନା ତ ନାହିଁ, ଖୋଲା ନାହିଁ, କାଟିଲା ପରେ।
ଅଲଗା ଖୋଲା ନାହିଁ କି ସେ? ଏଟା ଛୋଟ ମାଛ ନା ଦେଖିଲେ। ଏକଦମ ଛୋଟ ଛୋଟ ନାଇଁ କି? ଏଇଟା କେତେ ଥର ଦେଉଛନ୍ତି?
ଦିନକୁ 3 ଥର।
ତିନିଥର। କେତେ କ୍ୱାଣ୍ଟିଟି ଅଛି କିଛି?
ଗୋଟେ ଟାଙ୍କିରେ ଦିଆହେଉଛି 300 300।
300 ଲେଖାଁ।
300 ଟଙ୍କା ଦିନକୁ କିଲେ ଆଉ।
ଦିନକୁ କିଲେ।
ଗୋଡ଼ି ସ୍ପ୍ରାଇଟ୍ ପଡ଼ିବ।
ଓହୋ।
ଆଚ୍ଛା, ତ କେଉଁଥିରେ ଏବେ ଅଛନ୍ତି ରୂପଚାନ୍ଦି ଆଉ ଇଏ?
ରୂପଚାନ୍ଦି ସେଇ ଟିଲାପିଆ ଲାଷ୍ଟ ମୁଣ୍ଡ ଦୁଇଟା ଅଛନ୍ତି, ଆସୁନାହାନ୍ତି।
ଏଗୁଡ଼ାକ ରେଡ଼ି ହେବ, ଏଇ ଚାରି ପାଞ୍ଚଟା?
ଚାରିଟା ନା।
ଚାରିଟା ରେଡ଼ି ହେବ?
ଆଠଟା ହେଇଯିବ।
ଆଠଟା। ଆଚ୍ଛା, ଏଗୁଡ଼ା ସବୁ ହେଇଗଲାଣି, ଖାଲି ପାଣି ଆଉ ଇଏରେ ଛଡ଼ା ହେବ।
ଖାଲି ୟାର ପମ୍ପଟା କନେକ୍ସନ୍ ହେଇଗଲା।
ହୁଁ। ନେଟ୍ ଅଛି, ଦେଖେଇ ପାରିବେ କାଢ଼ିକି?
ଦେଖିବନି, ଏଇଟା ବୁଡ଼ିଆ ଭଳି।
ଏଇଟା ଇଏ ଓ ଛୋଟ ଅଛନ୍ତି, ଆଉ ଜଷ୍ଟ ପଡ଼ିଛନ୍ତି କୋଉଥିରେ?
ସବୁ ଗୁଡ଼ାକ ଆସ୍ତେ ଆସ୍ତେ ହେବ।
ସେଠି ବଡ଼ ସାଇଜ୍ ଅଛନ୍ତି ବୋଧେ?
ଇଏ ବଡ଼, ଇଏ 200 ପ୍ଲସ୍ ସବୁ।
କୋଉ ବୋଧେ ଏଇଟା?
ଟିଲାପିଆ।
ତିଲାପିଆ। ୟାକୁ ନେଟ୍ରେ କେବେ କାଢୁନାହାନ୍ତି?
ନେଟ୍ ବାହାରିବନି।
ହଁ?
ଆସିବେନି।
ଆସିବେନି, ଚଟକିନ ପଳେଇବେ। ଆଉ ଯେଉଁ ଉପରେ ଅଛନ୍ତି ଦେଖାଯାଉଛି।
ମୁଁ ଆସିଲି ତ ତାକୁ ଦାନା ପକେଇବା ଆସିଲେ।
ଆଚ୍ଛା, ପାଖକୁ ଆସୁଛନ୍ତି। ସବୁ ଜିନିଷ ଜଣକୁ ତମେ ସ୍ନେହ କର ଗୋଟେ ଗଛକୁ, ସେ ଗଛ ମୂଳକୁ ତମେ ଯଦି ଦିନ ନ ଯିବ, ତମ ମନ ବି କ୍ଷୟ ହେବ।
ମୁଁ ବା ଯେତେ ଯେତେ ଯାହା ଦାନା ପକେଇ ଯାଇଥିବି, ମୋତେ ଘରେ ଥକା ଦିନ ମୁଁ 10 ଥର 15 ଥର କମ୍ ଆସିଛି, କାମ ଥାଉ ନଥାଉ।
ଆସୁଛି।
ମୋତେ ଭଲ ଲାଗେନି, ପ୍ରତି ଅଧଘଣ୍ଟା ଭିତରେ ଆସିବି, ପ୍ରତି ଅଧଘଣ୍ଟା ଭିତରେ ଆସିବି। ମୋତେ ଭଲ ଲାଗିବନି ଆସିବାକୁ।
ଆଚ୍ଛା, ତମେ ଏଇଠି ପୁରା ଜଗିକି ରହୁଛ?
ଆଜ୍ଞା।
ବାହାରୁ ମାନେ ଏଇଟା ବାଉଣ୍ଡ୍ରି ଭିତରେ?
କୋଉଠି ଆସିବା ବାଟ ନାହିଁ କେହି।
ଆଚ୍ଛା, ଏଇଟା ପୁରା।
ସେପଟେ ଘର କାହାର?
ମୋ ଭାଇ ଅଛି।
ତମ ଭାଇମାନେ?
ବଡ଼ ଶ୍ୱଶୁରଙ୍କ ପୁଅ।
ସେ ଏଇଠି ରହୁଛନ୍ତି?
ତାଙ୍କର ଗୋଟେ ଘରେ ଅଛି, ଆମର ଏଇ ଜାଗାଟା, ତାଙ୍କର ସେପଟେ ଜାଗା।
ହଁ।
ଜାଗା ତିନି ଭାଇ ଏଇଠି ଅଛନ୍ତି, ଆଉ ଗୋଟେ ଭାଇ ସେପଟେ ଅଛି। ଆମ ଯୋଉଠି ସେଠି ଗୋଟେ ଭାଇ ଅଛି ତାଙ୍କର।
ସେଠି ତମ ଜାଗାରେ ତମର ଘର?
ଆମ ସେପଟେ ଜାଗା ଅଛି, ଦୋତଲା ଘର।
ଦୋତଲା ଆଉ ଭଡ଼ା ଦେଉଛ?
ଉପରେ ଭଡ଼ା ହେଇଛି, ତଳେ ଅଛି।
କିଏ ଦିଅନ୍ତି ଭଡ଼ା?
ଭଡ଼ା ଦୁଇଟା ରୁମ୍ ଯାଉଛି 7,000 ଟଙ୍କା।
ଦୁଇଟା। କିଏ ରହୁଛନ୍ତି, କେମିତିଆ ଲୋକ?
ଜେଣ୍ଟସ୍, ଏଇ ଯେଉଁ ବାଚଲର ପିଲା ରୁହନ୍ତି।
ଏଥିରେ କେତେ ଗୋଟେ ଗୋଟେ ଟାଙ୍କିରେ ଧରୁଛି?
ଗୋଟେ ଟାଙ୍କିରେ 1200 ପିସ୍ ରହିବ।
1200?
1200 ପିସ୍।
ଆଉ କେତେ ପାଣିର କାପାସିଟି?
2000, 20,000 ଲିଟର ପାଣି।
20,000 ଲିଟର। ଆଚ୍ଛା।
ଏଇଟାର 20, ସେଇଟାର ବି 20।
ଇଏ ସବୁ 20, ସେ ଯେଉଁ ନୂଆ ତିଆରି ହେଇଛି ସେ 30,000 ଲିଟର।
ଓ, ଯେଉଁ ବଡ଼ ସେପଟ ସାଇଡ଼୍ ଗୁଡ଼ା 30,000?
30,000 ଲିଟର।
କେତେ, 30,000 ଲିଟର?
30,000 ଲିଟର।
ହୁଁ। ଆଚ୍ଛା, ଏଥିରେ କ'ଣ ବର୍ତ୍ତମାନ ଉଠିଲେଣି କେତେବେଳେ ମାଛ ନା ବିଲକୁଲ?
ଏବେ ଦିଆହେଇଛି, 5 କୁଇଣ୍ଟାଲ ବିକା ହେଇଛି ଏବେ।
ବିକା ହେଇଛି?
ରୂପଚାନ୍ଦି, ଟିଲାପିଆ।
ଓ, ଅଛି, ବାହାର କରିବୁ?
ବିକା ହେଇଛି, ତିନି ଚାରିଟା ଟାଙ୍କି ଥିଲା, ବିକା ହେଇଛି ଏବେ।
ହୁଁ। ଆଚ୍ଛା।
କେତେ ଯାଉଛି ରେଟ୍?
ରେଟ୍ ସାର୍ ରେଟ୍ 100 ଟଙ୍କା ମୁଁ ଶୁଣିଥିଲି ତ ସବୁ ସାରା କେତେ
100 ଟଙ୍କା ମୁଁ ବି ଶୁଣିଥିଲି।
ଶୁଣିଥିଲି।
ଭଲ।
ଏ ମାଛ ପ୍ରତି ଆମର ଏତେ ଆଗ୍ରହ ନଥାଏ।
ନାଇଁ, ଇଏ ମାଛ ଟିକେ ମାର୍କେଟ କମ୍।